ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ ଆର୍ ଆମେ ବି ଭଲ୍ ଅଛୁ। ମୁଇଁ ମିତା, ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ଭ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ତ ଗଲା ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଆମେ ଭୋଜି ଖାଇଲା ଠାନେ ଆମେ ଭିଡ଼ିଓ ଏଣ୍ଡ କରିଦେଇଥିଲି ବୋଲନୁ। ତ ସେନୁ ଭୋଜି ଭୁଜା ଖାଇକିରି ଏଇଟା ନିକେ ଆସିକିନା ଗୋଟେ ଘରନେ ନିକେ ଶୋଇଛୁଁ, ଯେନ୍ଠାନେ କି ମୋର୍ କାକି, ମୁଇଁ, ମୋ ନାନୀ ଆର୍ ଆମର୍ ଲିକାକିରି ନିକେ ପୁରା ତଲେନେ ଉଣ୍ଡି ଦେଇଛୁଁ ନ। ଆରୁ ଏବେ ନିକେ ଏଇଟା ସନ୍ଧ୍ୟା ହେଇଯାଇଥିଲାନ, ସନ୍ଧ୍ୟାର କେତେ 4:30 କି 4 ବାଜିଯାଇଥିଲାନ। ତ ଏବେ ନିକେ ଏଇଟା ମୋର୍ ବୋହୂ ଆନି ଦେଇଛନ୍ ନିକେ ଆମକେ ଟିଫିନ୍ଟା। ତ ଏଇଠାନେ ନିକେ ବସିକିନା ଆମେ ଖାଉଥିଲୁ। ଆରୁ ମୋର୍ ବୋହୂ ନିକେ ଆନା ଜାନା ଚାଲିଛେ ନ ତାକର୍। ଆମେ କିନି ତାକର୍ ମାଇଁ ଘର୍ ଗୁଟେ କଠାନେ ଥିନୁ, ବୋଲେ ସେଠାନେ ଟିକେ ତାକର୍ ଘରନେ ପୁରା ମେଲା ଥିଲା ବୋଲନୁ। ସେନେ ନିକେ ଆମର୍ ଘରର୍ ସମସ୍ତେ ଥିନୁ। ଆର୍ ଏଇଟା ନିକେ ମୋର୍ ଦାଦା, ମୋର୍ ବୁଢ଼ା ଦାଦା, ମୋର୍ ମା'ର ତାର୍ ବାପା, ଆର୍ ସେ ତଲେ ବସିଛେ ସେଟା ମୋର୍ ନାନୀ, ବୋଲେ ମୋର୍ ମା'ର ତାର୍ ମା ବୋଲନୁ। ତ ଆମର୍ ପରିବାର ଏଠାନେ ଥିଲୁନ। ଆର୍ ମୋର୍ ଭାଉଜ ନିକେ ଆନା ଜାନା କରୁଛନ୍ ବୁବୁରି। ତ ସାମାନ ପତ୍ର ଦୁହାରୁଥିଲେ ଏଇଟା ଖାଇବା କାଜେ। ତ ଏଠାନେ ନିକେ ଆମେ ଟିଫିନ୍ ପତ୍ର କରି ସାରିଲା ପରେ ନିକେ ଆମେ ଯିମୁ ଆଜିକା ପଦମପୁର। ଆର୍ ଆଜି ନିକେ ମତେ ବହୁତ ସାରା ସରପ୍ରାଇଜ୍ ମିଲବା, ଯେନ୍ତା କି ବହୁତ ତାର୍ ମାନେ ଖୁସ୍, ତାର୍ ମାନେ ଗୁଟେ ସେ ମୋବାଇଲ୍ ଚୋରି ହେଇଗଲା ଯେ ସେଥିର୍ ଲାଗି ଦୁଃଖ ମନାମୁ କି ମୋର୍ ଲାଗି ନୂଆ ମୋବାଇଲ୍ ଆସ୍ବା ଯେ ସେଥିର୍ ଲାଗି ଖୁସି ମନାମି, ପୁରା ହେନ୍ତା ହେଇଯାଇଛେ। ତ ମୋବାଇଲ୍ ତ ଗଲା ଗଲା, ସେ ମୋବାଇଲ୍ ଆକ୍ଚୁଆଲି ନସି ଯାଇଥିଲା ନା, ତ ସେଟା ଛାଡ଼ି ଦିଅ। ତ ଆଜି ପରେ ନିକେ ମତେ ନୂଆ ମୋବାଇଲ୍ ଘିନିଦେବେ। ଆରୁ ପ୍ଲସ୍ ନିକେ ମୋର୍ ମୋବାଇଲ୍, ମୋର୍ ଚଷମାର ନିକେ ବୋଲେ ଚଷମା ଗୋଟେ ମୁଇଁ ନୂଆଟା ବନାମି। ତ ମତେ କହୁଥିଲେ କି ମୋର୍ ହଜବେଣ୍ଡ ନିକେ କାଁଚ ବଦଲାମା ଖାଲି ବୋଲୁଥିଲେ। ତ ମୁଇଁ ନିକେ ମତେ ସେ ଚଷମା ଟିକେ ବଡ଼ ବଡ଼ ଲାଗୁଥିଲା, ତ ମୁଇଁ ନିକେ ମୋର୍ ଚଷମା ବି ବଦଲେଇ ଦେବ ବନି ଯେ ହଁ କଲେ। ମୋର୍ ଚଷମା ନିକେ ବଦଲେଇ ଦେବି ମୋର୍ ହଜବେଣ୍ଡଟା, ମୋର୍ ହଜବେଣ୍ଡ ମୋର୍ ଚଷମା ବଦଲେଇ ଦେବେ ଆର୍ ମତେ ନିକେ ଗଇଁ ନିକେ ମୋବାଇଲ୍ ଘିନିଦେବେ। ତ ଆଜି ନିକେ ମୁଇଁ 20-25 ହଜାର ତ ଏମାନଙ୍କରଟା ଗଲାମି ଏକା ଗଲାମି ଦୁଇ ଭାଇଟା ବୋଲନୁ। ତ ସମସ୍ତେ ଯିମୁ। ଆର୍ ଇଟା ନିକେ ଧୁଇ ଧୁଆ ହଉଛୁଁ। ଆରୁ ମୋର୍ ବାପାର ତାକର୍ ବଡ଼ମା ଘର୍ ଗୁଟେ ଅଛି, ବୋଲେ ମୋର୍ ବୁଢ଼ୀ ନାନୀର ତାର୍ ନାନୀ ଘର୍ ଗୁଟେ ଅଛି ଏଠାନେ ପଦମପୁରରେ। ତ ସେ ଘରକେ ପହଲା ବୁଲି ଯିମୁ। ଆର୍ ସେ ଘରନୁ ହେଇକିରି ନିକେ ଆସ୍ଲା ପରେ ନିକେ ସବୁ ଦୁକାନ ଦୁକାନ ଆମେ ଯିମୁ। ଆର୍ ମୋର୍ ଗଇଁର ତାକର୍ ନମ୍ବର କିନି ବନ୍ଦ କରାମୁ, ଆର୍ ଫିର୍ କେ ନୂଆଟି ସେଟାକେ ଚାଲୁ କରମୁ। ଆକ୍ଚୁଆଲି ନିକେ ଗଇଁ ମତେ ନୂଆ ଫୋନ୍ ଘିନିଦେବେ ଆର୍ ମୋର୍ ମୋବାଇଲ୍ ନିକେ ତାମାନେ ଧରବେ, ତ ଏକ୍ସଚେଞ୍ଜ କରମୁ ବୋଲନୁ। ତ ଇଟା ନିକେ ସବୁ ଧୁଆ ଧୁଇ, ମୁହଁ କାନ୍ ଧୁଇ ଧୁଆ ହଉଛେ। ଆର୍ ଆମର୍ ଚିଙ୍କି ମିଙ୍କିକେ ଦେଖ, ମୋର୍ ବୁଢ଼ୀ ନାନୀ ନିକେ ପାଇ କରିଛେ। ଆର୍ ଇଟା ହେଲା ନିକେ ମୋର୍ ବାପାର ମା। ତ ଦେଖୁଛ କାଁ? ଆର୍ ଇଟା ହେଲା ମୋର୍ ଦାଦା ଘର ଚିଙ୍କି। ତ ଆପଣମାନେ ସମସ୍ତେ ଦେଖିଥିବେ ବୋଲନୁ। ଆର୍ ଆଜି ନିକେ ମତେ ବହୁତ ଖୁସ୍ ଲାଗୁଛେ ବୋଲନୁ। ଆରୁ କହୁଥିଲେ କି
ବସିନୁ ଟିକେ।
ଏଠି ବସ୍ କଲେ ଗଲ।
ତ ନିକେ ଆମେ ସମସ୍ତେ ନିକେ ବଡ଼ ଗାଡ଼ିରେ ଗଲୁ। ଆର୍ ମୋର୍ ବାପା ଆର୍ ଆମର୍ କୁଟୁ ଆର୍ ପରି ନିକେ ଆଘ ଆଘ ସେମାନେ ବାଇକ୍ରେ ଗଲେ ତାକର୍ ବଡ଼ମା ଘରକେ। ସେମାନେ ମୋର୍ ବାପା ଦେଖିଛନ୍ ବେଲେ ଦେଖାବେ ଆମକେ ରାସ୍ତାଟା। ତ ଆମେ ତାକର୍ ପଛେ ପଛେ ଯିମୁ। ଆର୍ ଆକ୍ଚୁଆଲି ନିକେ ଅଧା ବାଟେ ଗଲୁ ଆର୍ ବଣି ଗଲୁ, ମୋର୍ ବାପା ବି ବଣି ଗଲେ। ତ ପଦମପୁରର ସବୁ ଗଲି ନିକେ ମତେ ସମାନ ଲାଗୁଥିଲା ଯାଉଥିଲୁ ବେଲେ। ତ କେନ୍ତା କେନ୍ତା କରି ଯାଇକିନା ବାହାରିକିରି ଆସନ୍ ଯେ ବଡ଼ କଥା। ବେଲେ ଯେ ରହୁଛେ ସବୁବେଲେ ତ ଜାନିପାରୁଥିବା, ହେଲେ ନିକେ ଅକଲିଆ ଲୋକ୍ ଗୁଟେ ଗଲେ ନିକେ ପଦମପୁର ଗାଁରେ ଏକା ହଜିଯିବା। ତ ମୋର୍ ବାପା ନିକେ ଏଇଟା ଆଘ ଆଘ ଯାଉଥିଲେ, ମୋର୍ ବାପା ହିଁ ଗୁନ୍ଦଲି ଗଲେ। ଗଲା ଥର ରିଙ୍ଗ ସେରେମନି ବେଲକେ ଆଇଥିଲେ ବେଲକେ ମୋର୍ ବୁଢ଼ୀ ନାନୀ ଆର୍ ମୋର୍ ବାପା ଆଇଥିଲେ, ହେଲେ ଫିର୍ ବି ମୋର୍ ବାପା ରାସ୍ତା ଭୁଲିଗଲେ ବୋଲନୁ। ତ ଏଇଠାନୁ ନିକେ ଏଇଟା ବୁଲି ଯିମୁ ସେଠାନକେ, ସେନୁ ଛନେ ଘଡ଼ି ସେନେ ରହେମୁ ଆର୍ ସେନୁ ଆସ୍ଲା ପରେ ନିକେ ଆମେ ଆମର୍ କାମ୍ କର୍ମୁ। ତ ସେ ନାନୀ ଘରନେ ଛନେ ବସ୍ଲୁ ବୋଲନୁ, ଥଣ୍ଡା ଥୁଣ୍ଡି ଏନ୍ଥିଲେ ପିଇଲୁ। ଆର୍ ଇଟା ପଲେଇ ଆସ୍ଲୁନ ଚଷମା ଦୁକାନକେ। ଆର୍ ଇଟା ନିକେ ମୁଇଁ ରସିଦ୍, ଯେନ୍ଟା କି ମୋରଟା ଗଲା ଥର ରସିଦ୍ ଆରୁ ଇଥର ରସିଦ୍, ତାର୍ ମାନେ ଇଥର ମୁଇଁ ଦେଖେଇଥିଲି 2-4 ଦିନ ଭିତରେ। ତ ସେଟା ନିକେ ମତେ ଅଲଗାଟା ଲେଖି ଦେଇଥିଲେ ବେଲେ ତାର୍ ମାନେ ଚଷମାର ପାୱାର। ତ ସେନେ ନିକେ ବନେଇ ମଗାଲୁ ଆରୁ ସେଟା ଦେଇଛୁଁ ସେନେ ବନାବାର୍ କାଜେ। ତ ଇଟା ନିକେ ବାଟେ ଆସିକିରି ଆମେ ଟିକେ ଟାକିଛୁଁ ଦୁକାନର ସାଇଡ଼୍ ନେନ। ତ ବନେଇ ଦେବାର୍ ଲାଗି 10-15 ମିନିଟ୍ ଲାଗ୍ବା, ଅଟକି ଦିଅ ବୋଲିକିରି କହିଲେ। ତ ସେନେ ଟାକଲୁ। ସେନେ ଟାକି ସାରିଲା ପରେ ନିକେ ମୋବାଇଲ୍ ଦୁକାନକେ ଯିମୁ। ଆରୁ ମୋବାଇଲ୍ ଦୁକାନରେ ତ କିଛି ଭିଡ଼ିଓ ନାଇଁ ବନେଇ ମୁଇଁ ତ।
ଏବେ ଏଠି ଗୁପଚୁପ ଥିଲା କେଁ ରେ? ସରିଗଲା ନା?
ତ ଏଇଟା ହେଲା ମୋର୍ ନୂଆ ଚଷମା। ଆରୁ ଦେଖ, ଭଲ୍ ଦିଶୁଛେ କେଁ? ମତେ ତ ଭଲ୍ ଲାଗଲା। ଆରୁ ସେଟା ନିକେ ବ୍ଲାକ୍ ବ୍ଲାକ୍ ଥିଲା ଆର୍ ବହୁତ ତାର୍ ମାନେ ଉଷାର୍ ଥିଲା ତାର୍ ଫ୍ରେମ୍ଟା, ତ ମତେ ଭଲ୍ ନି ଲାଗୁଥିଲା। ତ ଏଇଟା ନିକେ ମୁହଁ ସାଙ୍ଗେ ମ୍ୟାଚିଂ ହେଇଗଲା ଲେଖେ ଲାଗୁଛେ। ତ ଇନୁ ଯିମୁ ନିକେ ଆମେ ମୋବାଇଲ୍ ଦୁକାନକେ। ଆର୍ ମୋବାଇଲ୍ ଦୁକାନରେ ନିକେ ମୁଇଁ ଭିଡ଼ିଓ କିଛି ନେଇ ବନାଲିନ, ତ ଆପଣମାନକେ ନେଇ ଦେଖା ହନ କହନୁ। ଡାଇରେକ୍ଟ ନିକେ ମୁଇଁ ନୂଆ ମୋବାଇଲରେ ଭିଡ଼ିଓ ବନେଇକିରି ଆପଣମାନକେ ଦେଖାଉଛେଁ। ଆର୍ ମୋର୍ ନୂଆ ମୋବାଇଲକେ ବି ମୁଇଁ ଭିଡ଼ିଓ ନେଇ ବନାଇ, ଅଲଗା ଭିଡ଼ିଓରେ ଆପଣମାନକେ ଦେଖାମି।
ତ ମୋର୍ ନୂଆ ମୋବାଇଲ ଥି ନୂଆ ଭିଡ଼ିଓ କେନ୍ତା ଦିଶୁଛି? ମସ୍ତ ଦିଶୁଛି ଲେଖା ଲାଗୁଛି ନା କ୍ୟାମେରା? ଘାଏ କାମ ହେଇଗଲା, ଧର୍ମି ବୋତୁବୁ ନା?
ତ ଇଟା ନିକେ ମୁଇଁ ନୂଆ ମୋବାଇଲରେ ଭିଡ଼ିଓ ବନଉଥିଲି। ଆର୍ ଆକ୍ଚୁଆଲି ମୁଇଁ ନୂଆ ମୋବାଇଲକେ ମୁଇଁ ଭିଡ଼ିଓ ନି ବନାବାର୍ ତାଲି, କେବେ ଗୋଟେ ଭିଡ଼ିଓ ବନେଇକରି ଆପଣମାନକେ ଦେଖାମି ମୋର୍ ମୋବାଇଲଟା କେନ୍ତା ଦିଶସିଟା। ଆର୍ ଇଟା ନିକେ ମୋର୍ ଗଇଁ ଆରୁ ମୋର୍ ହଜବେଣ୍ଡ କିନି ଯାଇଥିଲି ଜିଓ ଅଫିସ୍କେ, ତାକର୍ ମୋବାଇଲ ନମ୍ବରକେ ନିକେ ସେଥି ବନ୍ଦ କରିକିରି ଫେର୍ ସେଟାକେ ଷ୍ଟାର୍ଟ କରବାର୍ ଲାଗି ବୋଲନୁ। ତ ନମ୍ବରରେ କିନି ସବୁ ନମ୍ବର ଅଛି, ସେ ନମ୍ବର ଯଦି ସବ୍ ଠାନେ ସେ ଗୁଟେ ନମ୍ବର ଅଛି, ଆର୍ ସେ ନମ୍ବର ବିନା ଅଲଗାଟା ଚଲି ନାଇଁ ହୁଏ। ତାର୍ ମାନେ ସେଥିର୍ଲାଗି ନିକେ ଇଟା ଜିଓ ଅଫିସ୍କେ ଯାଇଥିଲେ। ଅଲଗା ଜାଗାରେ ଲେଟ୍ ଲାଗିଥିତା, ତ ଜିଓ ଅଫିସ୍ରେ ଜଲ୍ଦି ହେଇଗଲା, ଯାଇକିନା ହିଁ ପଲେଇ ଆସିଲେ। ତ ଆମେ ଏଠାନେ ବସି ଠିଆ ହେଇଥିଲୁ ବୋଲନୁ, ଟାକିଥିଲୁ। ଆର୍ ରାତି ଭିଡ଼ିଓ ନିକେ ପୁରା ମସ୍ତ ଦିଶୁଛେ ମୋବାଇଲ୍ ଥି। ଆରୁ ମୋର୍ ସେ ମୋବାଇଲ୍ ଟିକେ ଫିକା ଫିକା ଦିଶୁଥିଲା, ଆର୍ ଇ ମୋବାଇଲ୍ ନିକେ ହେନ୍ତା କିଛି ନାଇଁ ଦିଶବାର୍। ଆର୍ ବ୍ୟାକ୍ କ୍ୟାମେରା ନିକେ ବହୁତ ବଢ଼ିଆ ଆସିଛେ, ଆର୍ ଫେସ୍ କ୍ୟାମେରା ମତେ ଟିକେ ଟିକେ ଝଲମଲାଲା ଲେଖେ ଲାଗୁଛେ ବୋଲନୁ। ସେ ମୋବାଇଲରୁ ନିକେ ଇଟା ଭଲ୍ ଅଛି। ତାର୍ ମାନେ ଘରକେ ଆସିଲା ପରେ ନିକେ ସବୁ ଭୋଜି ଆରମ୍ଭ ହେଇଯାଇଥିଲାନ, ଆର୍ ରିସେପସନ୍ ବି ସରିଯାଇଥିଲାନ। ଆମେ ସିଆଡ଼େ ଯେନ୍ତା ପଲାଲୁ ନିକେ, ଫେର୍ ପରେ ସନ୍ଧ୍ୟା 4 ବଜେ ନିକେ ଏମାନେ ଫଟୋ ଫଟା ହେଲେ। ତ ଆମେ ନିକେ ପଲାନୁ ବେଲେ ନିକେ ନି ହେଇନ, ଆରୁ ସବୁ ସରିଗଲା ପରେ ଆସ୍ଲୁ। ତ ଆମର୍ ଡଲି ଇଟା ଦେଖ, ମସ୍ତ ଦିଶୁଛେ, ସୁନ୍ଦର ଦିଶୁଛେ ନା? ଆର୍ ମୋର୍ ଭାଉଜ ବାହୁବଲି ପାଲଟିକିନା ସବୁ ଦୁହାରୁଛନ୍ ବୋଲନୁ। ଆର୍ ଇଆଡ଼େ ନିକେ ସମସ୍ତେ ଖାଇ ବସଲେନ, ଆର୍ ଆମେ ବି ଖାଉଛୁଁ। ସକାଲେ ଭୁଜି ସରିଯାଇଥିଲାନ ଆକ୍ଚୁଆଲି। ଇଟା ଯେତେ ନିକେ ଆମର୍ କୁନୁଆ ବାଲେ ଖାଉଛନ୍, ତ ଘରର୍ ଲୋକ୍ ତାର୍ ମାନେ। ତ ଇନୁ ନିକେ ଯାଉଁ ଆର୍ ଫଟୋ ଫଟା ଟିକେ ହେମା। ଆରୁ ନିନି ସାଙ୍ଗେ ଫଟୋ ନି ହେଇକିନି ସେଥିର୍ ଲାଗି ନିକେ କହୁଥିଲା କି ଫଟୋ ଗୁଟେ ବି ନି ହେଲ, ଫଟୋ ଗୁଟେ ବି ହେଇ ଆସ୍ଲନି, ଆର୍ ଚାଲ ଫଟୋ ହେମା ବୋଲିକିରି କହେଲା ବେଲେ ଏବେ ଯଉଁ ହେଲେ ଫଟୋ ହଉଁ ବୋଇନୁ। ଆର୍ ଆମର୍ କାମ୍ ଥିଲା ବେଶୀ ବେଲେ ନିକେ ପଦମପୁରେ ନିକେ ଆମ୍କେ ବହୁତ ଲେଟ୍ ହେଇଗଲା, ସେଥିର୍ଲାଗି ଆସୁନ୍ ଆସୁନ୍ ନିକେ ଇଆଡ଼େ ସବୁ ଖତମ୍ ହେଇଯାଇଥିଲା। ତ ଇଠାନେ ନିକେ ଇଟା ମୁଇଁ ଭିଡ଼ିଓ ବନଉଥିଲି। ଆର୍ ସିଆଡ଼େ ଯେନ୍ ବସିଛେ ଏଟା ମୋର୍ ଭାଉଜର ତାକର୍ ବଡ଼୍ ନାନୀ, ଆର୍ ଇଟା ମଝାତି ବସିଛେ ଏଟା ନିକେ ନିନି, ଯିଏକି ବିହା ହଉଛେ ବୋଲେ ମୋର୍ ଭାଉଜର ସାନ ବହନୀ। ଆରୁ ମୋର୍ ଭାଉଜ ହେଲେ ମଝିଆଟା। ତ ନାନୀ ବୋଲୁଥିଲା, ମୁଇଁ ଭଲ୍ ନି ଦିଶବାର୍, ମତେ ଭିଡ଼ିଓ ବନଉଛ, ଆମର୍ ଆଡ଼େ ସବେ ଦେଖସନ୍ ତତେ ଆର୍ ବୋଲୁଥିଲା। ତ ମୁଇଁ ନିକେ ଭଲ୍ ଦିଶୁଛୁ ଆର୍ ହେନ୍ତା ଶାଢ଼ୀ ପିନ୍ଧବାର୍ ନିକେ ଏବେ ଫ୍ୟାସନ୍ ହେଇଗଲାନ, ତୁଇ ମସ୍ତ ଦିଶୁଛୁ ବୋଲୁଥିଲି ମୁଇଁ। ତ ନିକା ସମସ୍ତେ ତ ଖାଇ ସାରିଲେନ, ବରାତ ଆବାର୍ ଲାଗି ଲାଗିଛେ, 12-1 ବଜେ ଆସ୍ବା ବରାତ ପରେ। ତ ଚାଲ ଫିର୍ ଟିକେ ନାଚି ନୁଚା ପକଉଁ। ଆର୍ ମୋ ନାନୀ ଯଦି ଦେଖୁଛ ନାଚବାର୍ ଲାଗି ହେଇଗଲାନ ରେଡ଼ି। ଆର୍ ଏଠାନେ ନିକେ ଏବେ ସମସ୍ତେ ଡାନ୍ସ କର୍ମୁ ବୋଲେନୁ। ମ୍ୟୁଜିକ୍ ଦେଇଥିଲେ ବଢ଼ିଆ ଲାଗିଥିଲା, ତାର୍ ମାନେ ଯେନ୍ଟା ରିଏଲ୍ ସଙ୍ଗ୍ ନିକେ ସେଟା ଆସିଥିଲେ ବହୁତ ଭଲ୍ ଲାଗିଥିତା। ହେଲେ କାଁ କରବ, କପିରାଇଟ୍ ଦେଇଦେବା, ତ ସେଥିର୍ଲାଗି ମୁଇଁ ନିକେ ମ୍ୟୁଟ୍ କରବାର୍କେ ପଡ଼ବା ନ ମତେ। ଆର୍ ଦେଖୁଛ କେଁ ନାନୀ ପୁରା ନାଇଁ କହନ ମଜା ସେ। ତ ମୁଇଁ ଭାବଲି ନିକା ତମେ ମାନେ ନାଚରେ, ଆଜିକା ମୁଇଁ ଦେଖ୍ମି ବୋଲିକିରି ଭାବଲି ବୋଲନୁ। ଆର୍ ମୁଇଁ ଏଠାନେ ବସିଥିନି, ଆର୍ ଦେଖୁଛନ୍ ସମସ୍ତେ ନାଚୁଛନ୍ ଆର୍ ବହୁତ ମଜା ଲାଗ୍ଲା ବୋଲନୁ। ଆର୍ ଆକ୍ଚୁଆଲି ନିକେ ଆମେ ଯେତେବେଲେ ଫଟୋ ହେଲା ବେଲେ ସେତେବେଲେ ନେଇଥିନୁ ବେଲେ ଫଟୋ ଫୁଟାଟେ ବି ଭଲସେ ହେଇ ନି ପାରଲୁ। ତ ଏବେ ନିକେ ଯେତେବେଲେ ବରାତ ଆସ୍ବା, ତ ସେତେବେଲେ ହେଇଦମୁ ବୋଲନୁ, ଶାଢ଼ୀ ସୁଢ଼ା ଚେଞ୍ଜ କରିକିନା। ଆର୍ କାଣା କହ। ତ ସମସ୍ତେ ଏଠାନେ ନାଚୁଥିଲେ, ଖାଲି ମୁଇଁ ବସିକିରି ଦେଖୁଥିଲି ବେଲେ ଫେର୍ ଘେ ମତେ ଭାଉଜ ଆର୍ ମାନେ ଡାକିନେଲେ ବୋଲନୁ। ଆରୁ ମତେ କିନି ଟିକେ ଅଡ଼୍ ଲାଗୁଥିଲା ସତେ ନାଚବାର୍ ଲାଗି, ନାଇଁ ହେଲେ ମତେ ଲାଜ୍ ନାଇଁ ଲାଗେ ବୋଲନୁ ନାଚବାକେ, ହେଲେ ଫେର୍ ବି ଟିକେ ମତେ ଅଡ଼୍ ଲାଗୁଥିଲା ବେଲେ ନି ମୁଇଁ ବସିଥିଲି। ତ ଇଟା ମାନେ ଫିର୍ ଜବରଦସ୍ତି ଘିଚତେଲ୍ ନେଲେ, ତ ଚାଲରେ ନାଚି ହେଲେ ପକଉଁ ବୋଲିକିରି ଭାବଲି। ଆର୍ ଆକ୍ଚୁଆଲି ଟିକେ ମତେ ନାଚବାର୍ ଲାଗି ମଜା ଲାଗ୍ସି, ହେଲେ ମୁଇଁ ଫିର୍ ବି ବସିଥିଲି ବୋଲନୁ, ଟିକେ ଅଡ଼୍ ଅଡ଼୍ ଲାଗୁଥିଲା, ତ ସେଥିର୍ ଲାଗି। ତ ଆପଣମାନେ ଦେଖୁନ୍, ଆମେ ନାଚସୁଁ। ତ ଇନେ ନିକେ ଆମେ ସମସ୍ତେ ନାଚୁଥିଲୁ ଆର୍ ମୋର୍ ଦାଦା ଆସ୍ଲା, ତ ତାର୍ ଶାଲୀ ମାନେ ଏଇଟା। ଆର୍ ଇଟା ଯେନ୍ ଅଛନ୍ ନିକେ ମୋର୍ ଭାଉଜର ତାକର୍ ବହୁଟେ ଯେନେ ଇଆଡ଼େ ଯେନ୍ ଅଛନ୍, ଯେନ୍ ଠିଆ ହେଇଛନ୍ଟା ବୋଲନୁ, ସଲକେ ହଉଛନ୍ଟା। ତ ମୁଇଁ ନିକେ ହେନେ ଦାଦା ନାଚୁଥିଲା ବେଲେ ମତେ ଟିକେ ଡର୍ ଲାଗୁଥିଲା ବୋଲନୁ। କିଛି ତ ନାଇଁ କହେ, ହେଲେ ଫିର୍ ବି କିନି ଭଲ୍ ନାଇଁ ଲାଗ୍ଲା, ତ ଟିକେ ଅଲଗି ଦେଲି ମୁଇଁ। ଟିକେ ଡର୍ ଲାଗ୍ଲା ବୋଲନୁ, ନାଇଁ ତ ଗାଇଲ୍ ଦିଏ, ଫିର୍ ବି ମତେ ଟିକେ ଡର୍ ଲାଗ୍ଲା।
ତ ଆର୍ ଗୁଟେ କଥା ବୋଲନୁ, ମତେ କିନି ମୋର୍ ହଜବେଣ୍ଡକେ ପଛକେ ଡର୍ ନାଇଁ ଲାଗେ, ହେଲେ ମୋର୍ ଦାଦାକେ ଟିକେ ଡର୍ ଲାଗ୍ସି ବୋଲେନୁ ଏନ୍ତା ମାମଲାରେ। ତ ସେଥିର୍ଲାଗି ମୁଇଁ ବସିଦେଲି କଲେ କଲେ। ତ ଏବେ ବି ସେ ଆଘର୍ ଡର୍ ଅଛେ ତାଲି, ମୋର୍ ଦାଦା ଡରେ ମୁଇଁ ଘରୁ ବଟାକେ ନି ବାହାରୁଥିଲି।
ଉଠ, ଉଠ ବେଟା, ଉଠ। ଉଠ। ଉଠ ଗୋ। ନି ଉଠୁ। Bye bye.
Music Bikash Sambalpuri DJ. DDJ Bikash Babu, Music Bikash DJ. Music Bikash Sambalpuri DJ. Bikash DJ.
ତ କିନି ଇଟା ଛୁଆମାନେ ନାଚୁଛନ୍ ଆର୍ ବରାତ୍ ନାଇଁ ଆବାର୍ ତାଲି କିନି ସେଥିର୍ଲାଗି ମାନେ ନଚା ଡେଗା କରୁଛନ୍। ଆର୍ ଛୁଆମାନେ ନିକେ ବହୁତରେ ନାଚିଛନ୍। ମୁଇଁ ନିକେ ସେଟା କିନି ରିଅଲ୍ ଭିଡ଼ିଓ ଦେମି, କପିରାଇଟ୍ ଆଇଲେ ଆସ୍ବା ପଛକର୍ ଗୁଟେ ଭିଡ଼ିଓ ସେପାରେଟ୍ ବନେଇକିନା। ତ ଚାଲନ୍ ଫିର୍ ଆଜିର ଭିଡ଼ିଓ ମୁଇଁ ଏଠାନେ ଏଣ୍ଡ କରୁଛେଁ।